ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଆମେ ଆଡ଼ମିଟ୍ କାର୍ଡ଼ ଦେଖି ସାରିଲେ। ଆଡ଼ମିଟ୍ କାର୍ଡ଼ ଦେଖି ସାରିଲା ପରେ ଆମର ନେକ୍ସଟ ହେଉଛି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଇନଫର୍ମେସନ୍ ଲେଖାଯାଇଛି, ସେ ଇନଫର୍ମେସନ୍ କ'ଣ ରହିଛି, ଆଡ଼ମିଟ୍ କାର୍ଡ଼କୁ କ'ଣ ସବୁ ନେଇକି ଯିବା, କ'ଣ ରୁଲ୍ ରେଗୁଲେସନ୍ ଫଲୋ କରିବ ଏବଂ କେଉଁ ଟାଇମ୍ରେ ଏକ୍ଜାମ୍ ହେବ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣ ନିଜ ନିଜର ଇନଷ୍ଟିଚ୍ୟୁଟ୍ର ନାଁ ଦେଖି ଲେଖନ୍ତୁ କି କ'ଣ ରହିଛି। ନିଜ ଇନଷ୍ଟିଚ୍ୟୁସନ୍ର ନାଁ ନିଜେ ମନେ ରଖି ନିଅନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ରହିଛି, ଗୁଗଲରେ ଯାଇକି ବି ସର୍ଚ୍ଚ ବି କରିପାରିବେ। Particularly National Institute of Hotel Management and Tourism ଏ ପିଲାଟିର ଏକ୍ଜାମ୍ ସେଣ୍ଟର ଏଇ ଜାଗାରେ ପଡ଼ିଛି ଏବଂ ଏକ୍ଜାମ୍ ସେଣ୍ଟରର ଆଡ୍ରେସ୍ ମଧ୍ୟ ଏଇ ଜାଗାରେ ଲେଖାଯାଇଛି। ଆପଣମାନେ ଗୁଗଲରେ ଯାଇକି ଏକ୍ଜାମ୍ ସେଣ୍ଟରର ନାଁ, ତା ସହିତ ଏଇ ଆଡ୍ରେସ୍ ପର୍ଟିକୁଲାରଲି ସର୍ଚ୍ଚ କରିନେବେ, ଆପଣଙ୍କୁ ଗୁଗଲ ମ୍ୟାପ୍ରେ ଆସିଯିବ। ଓକେ, କିମ୍ବା ଯଦି ଆପଣ ସେଇ ଲୋକାଲିଟିର ତେବେ ଜାଣିଥିବେ। ଠିକ୍ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ପଡ଼ିଛି ଏଠି ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଏଠି ଲେଖାଯାଇଛି, ଚେକ୍ କରିନେବେ। ଏବଂ କେଉଁ ଟାଇମ୍ରେ ଏକ୍ଜାମ୍ ଅଛି ସେଇଟା ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ଇଏ ଯେଉଁ ରିପୋର୍ଟିଂ ଟାଇମ୍ ଆଉ ଇଏ ଯେଉଁ ଗେଟ୍ କ୍ଲୋଜ୍ ଟାଇମ୍ ରହିଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲେ। ଶୁଣ, 10ଟାରେ ଆପଣଙ୍କର ଗେଟ୍ ଓପେନ୍ ହେବ, ପିଲାମାନଙ୍କୁ ଆଲାଉ କରାଯିବ, ଏଣ୍ଟ୍ରି କରାଯିବ ଭିତରକୁ। 10ଟା 45ରେ ଗେଟ୍ କ୍ଲୋଜ୍ ହେଇଯିବ। ତାମାନେ ଯେଉଁ ପିଲାମାନଙ୍କର ଏଇ ଟାଇମ୍ରେ ଏକ୍ଜାମ୍ ଥିବ, ସେମାନେ 10ଟା 45 ଭିତରେ ହିଁ ଗେଟ୍ ଭିତରକୁ ପଶିଯିବେ, ମାନେ ଏକ୍ଜାମ୍ ଦେବା ପାଇଁ। ମୁଁ ତ ସିମ୍ପଲି ସଜେଷ୍ଟ କରିବି, ତୁମେମାନେ 10ଟା 45 କଥା ହିଁ ଭାବନି, 10ଟା 30 ଭିତରେ ପିଲେ ପଶିଯିବ। ଓକେ, ଏବଂ ୟା ପୂର୍ବରୁ ଯାଇକି ତୁମେମାନେ ଏକ୍ଜାମ୍ ହଲ୍ ପାଖରେ ପହଞ୍ଚିଯିବ, ମାନେ 10ଟା 30 ଭିତରେ ତୁମେ ଏକ୍ଜାମ୍ ସେଣ୍ଟର ପାଖରେ ଛିଡ଼ା ହେଇଥିବା ଦରକାର। ଆଉ ଗୋଟେ କଥା, 10ଟା 45 ଡେଇଁଲା ପରେ ଆଉ ତୁମକୁ ଆଲାଉ କରିବେନି ଏକ୍ଜାମ୍ ହଲ୍କୁ ଯିବା ପାଇଁ। ଠିକ୍ ଅଛି, ଧ୍ୟାନ ଦେଇକି ଦେଖିବ, ସେଇ ଅନୁସାରେ ପୂର୍ବ ପ୍ରସ୍ତୁତି ହେଇକି ଯାଇଥିବ, ନହେଲେ ଏକ୍ଜାମ୍ ଦେଇପାରିବନି। ପୂର୍ବ ବର୍ଷ ମୋତେ ପିଲା ଫୋନ୍ କରିକି କାନ୍ଦିଲେ, କିଛି ବି ଲାଭ ହେଲାନି। ଓକେ, କାନ୍ଦିଲେ ଆଉ କିଛି ବି ନଥିବ, ତ ସମୟ ହାତରେ ରଖିକି ଯିବ। ନେକ୍ସଟ, ଏକ୍ଜାମ୍ କେତେଟାରେ ଷ୍ଟାର୍ଟ ହେବ? ଆମେ ଜାଣିଛେ ଦେଢ଼ ଘଣ୍ଟା ପରୀକ୍ଷା, 11ଟାରୁ 12ଟା 30 ଆମର ପରୀକ୍ଷା ହେବ। ଦେଢ଼ ଘଣ୍ଟା, ଘଣ୍ଟେ 30 ମିନିଟ୍, 90 ମିନିଟ୍ର ପରୀକ୍ଷା। ଓକେ, ତାପରେ ପରୀକ୍ଷା ଶେଷ। ନେକ୍ସଟ ହେଉଛି, ହଁ, କ'ଣ କ'ଣ ନେଇକି ଯିବ ସିଧାସଳଖ ଏଇସବୁ ଯାହା ବି ଦେଇଛି, ମୁଁ ତୁମମାନଙ୍କୁ କହି ରଖୁଛି। Any discrepancy regarding the candidate particular should be referred to the center superintendent. ଦେଖ ପିଲେ, ଇଏ ଏତେ ସାରା ଯାହା ବି ଲେଖାଯାଇଛି, ମୁଁ ତୁମମାନଙ୍କୁ ସିମ୍ପଲି କିଛି ପଏଣ୍ଟ କହୁଛି, ଯାହାକୁ ତୁମେମାନେ ନଜର କରିବ। ପିଲେ, ତୁମେ କ'ଣ କରିବ ନା ନିଜର ଆଧାର କାର୍ଡ଼ ନେବ। ଯଦି ଆଧାର କାର୍ଡ଼ ତୁମମାନଙ୍କର ନାହିଁ, ତେବେ PAN card, passport, driving licence, voter I card, ଏସବୁ ଅରିଜିନାଲ୍ ଆ ଭିତରୁ ଗୋଟେ ପିଲେ ନେଇକି ଯାଇଥିବ। ଠିକ୍ ଅଛି, କ'ଣ କହିଲି? ଅରିଜିନାଲ୍ ପିଲେ ତୁମେମାନେ ନେଇକି ଯାଇଥିବ। ଓକେ, ଯେଉଁଟାର ବି ଅରିଜିନାଲ୍ ନେବ, ଜେରକ୍ସ ବି ନେଇଥିବ। ଜେରକ୍ସ ସାଧାରଣତଃ ଦରକାର ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ସିମ୍ପଲି ସଜେଷ୍ଟ କରିବି, ମନେକର ଗୋଟେ ପିଲା ଆଧାର କାର୍ଡ଼ ନେଇଗଲା, ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଆଧାର କାର୍ଡ଼ର ଗୋଟେ ଜେରକ୍ସ ନେଇକି ଯାଇଥିବ ଏବଂ ନିଜର ଗୋଟେ ଫଟୋ ପିଲେ ନେଇକି ଯାଇଥିବ। ଫଟୋ ବି ଦରକାର ନାହିଁ, ଫିର୍ ବି ନେଇଥିବ। ବୁଝିପାରିଲ? ହଁ, ନେକ୍ସଟ ହେଉଛି, ଯାହା କହୁଛି ସେଟାକୁ ଶୁଣ, ଆଉ ମୋତେ ପରେ କହିବନି କି ସାର୍, ମୁଁ ପରୀକ୍ଷା ଦେଇପାରିଲିନି। ସେସବୁ ଜିନିଷରେ ମୁଁ ତୁମମାନଙ୍କୁ ପିଲେ ସଜାଗ କରିଦେଉଛି। ଯାହା କହୁଛି ସେସବୁ ନେଇକି ଯିବ, ଫାଜିଲାମି କରିବନି। ଆଧାର କାର୍ଡ଼ ଯଦି ଅଛି ତା'ର ଫଟୋ, ଅରିଜିନାଲ୍ ଆଧାର କାର୍ଡ଼ ନେବ, ତା'ର ଜେରକ୍ସ ନେବ ଏବଂ ନିଜର ଗୋଟେ ଫଟୋ ନେଇକି ଯିବ, ପାସ୍ ଫଟୋ। ବୁଝିପାରିଲ? ଯଦି ଆଧାର କାର୍ଡ଼ ଗୋଟେ ପିଲାଟିର ନାହିଁ, ଗୋଟେ ପିଲା କହିବ କି ସାର୍, ମୋର ଆଧାର କାର୍ଡ଼ରେ ନାଁ ଭୁଲ ଅଛି, ଯେଉଁ ନାଁ ଆଡ଼ମିଟ୍ କାର୍ଡ଼ରେ ଅଛି ଆଧାର କାର୍ଡ଼ରେ ସେ ନାଁ ଭୁଲ ଅଛି, ତେବେ କ'ଣ କରିବ? ତୁମର ପାସବୁକ୍ ଯଦି ଥିବ ନେଇକି ଯିବ, କିଛି ଅସୁବିଧା ନାହିଁ। ତା ସହିତ ପ୍ୟାନ୍ କାର୍ଡ଼ ଯଦି ଅଛି କି ଭୋଟର I card ଅଛି, ଯାହା ବି ଥିବ ନେଇକି ଯିବ। ବୁଝିପାରିଲ? ଏଠି ଲେଖା ହେଇଛି କି ବ୍ୟାଙ୍କ ପାସବୁକ୍ ହେଲେ ବି ଚଳିବ, ଭୋଟର କାର୍ଡ଼ ହେଲେ ବି ଚଳିବ, ଡ୍ରାଇଭିଂ ଲାଇସେନ୍ସ ହେଲେ ବି ଚଳିବ, ପ୍ୟାନ୍ କାର୍ଡ଼ କି ପାସପୋର୍ଟ ହେଲେ ବି ଚଳିବ। ବୁଝିପାରିଲ? ଏବଂ ଆପଣଙ୍କର ଏଇସବୁ ଗଭର୍ଣ୍ଣମେଣ୍ଟ ID proof ଭିତରୁ ଗୋଟେ ନେଇକି ଯିବେ ଏବଂ ତା'ର ଗୋଟେ ଜେରକ୍ସ ନେଇଯିବେ ଏବଂ ନିଜର ଫଟୋ ନେଇଯିବେ। ବୁଝିପାରିଲେ? ଆଉ ଗୋଟେ କଥା, ଆପଣ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇପାରିବେ ନାହିଁ। ଘଣ୍ଟା ନେବେନି, ସେ ଯେଉଁ ବି ଘଣ୍ଟା ହେଉ, ଡିଜିଟାଲ୍ ଘଣ୍ଟା ହେଉ କି ଏ ଘଣ୍ଟା ହେଉ, ଘଣ୍ଟା କିଛି ଏସବୁ ଆଲାଉ ନାହିଁ। ଠିକ୍ ଅଛି। ଏବଂ ଏକ୍ଜାମ୍ ସେଣ୍ଟର ଆପଣ ଚେଞ୍ଜ କରିବେ ବୋଲିକା ସେଇଟା ପରମିସନ୍ ଗ୍ରାଣ୍ଟ ବି ନୁହେଁ କି କହିବେ କି ନାଇଁ, ମୋର ଏକ୍ଜାମ୍ ସେଣ୍ଟର ଟିକେ ଦୂର ପଡ଼ିଗଲା, ମୋତେ ମୋର ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିଦିଅ, ସେସବୁ ହେଇପାରିବନି। ବୁଝିପାରିଲେ? ଆଉ ଗୋଟେ କଥା, ପେନ୍ ଆପଣ ନେଇକି ଯାଇଥିବେ, ବ୍ଲାକ୍ ପେନ୍ ନିଅନ୍ତୁ, ବ୍ଲୁ ପେନ୍ ନିଅନ୍ତୁ, ଗୋଟେ ପେନ୍ ନେଇକି ଯାଇଥିବେ। ଯଦି ଏକ୍ଜାମ୍ ହଲ୍ରେ ଆପଣଙ୍କୁ ପେନ୍ ଦେଲେ ଭଲ କଥା, ଯଦି ନଦେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ, ଆପଣ ପେନ୍ ନେଇକି ଯାଇଥିବେ। ଠିକ୍ ଅଛି। କାହିଁକିନା ବହୁତ ସାରା ଇନଷ୍ଟିଚ୍ୟୁସନ୍ରେ ମୁଁ ଜାଣିଛି ସେମାନେ ପେନ୍ ଦିଅନ୍ତିନି, ଆଉ ବହୁତ ସାରା ଇନଷ୍ଟିଚ୍ୟୁସନ୍ରେ ପେନ୍ ଦିଅନ୍ତି। ତ ଆପଣ ନିଜ ହିସାବରେ ପେନ୍ ନେଇକି ଯାଇଥିବେ। ବାକି ରହିଲା ଗଣିତ, ରିଜନିଂ ଏସବୁ କରିବା ପାଇଁ ସେମାନେ ରଫ୍ ପେପର୍ ଦେବେ। ରଫ୍ ପେପର୍ ଆପଣ ନିଜର ରୋଲ୍ ନମ୍ବର ଏବଂ ନିଜର ନାଁ ଏସବୁ ଲେଖିବେ, ସିଏ ସବୁ ସେଠି କହିବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନଙ୍କର ସ୍କ୍ରାଇବ୍ ପାଇଁ ତୁମେ ଲେଖେଇଥିଲ, ତ ସ୍କ୍ରାଇବ୍କୁ ପିଲେ ନେଇକି ଯିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 20 ମିନିଟ୍ ଏକ୍ସଟ୍ରା ମଧ୍ୟ ରହିବ। ଓକେ, ବୁଝିପାରିଲ? ତ ଇଏ ସବୁ ରହିଥିଲା ଡିଟେଲ୍ସ। ମୁଁ ଯାହା ଯାହା କହିଲି ପିଲେ ନେଇକି ଯିବ। ଆଉ ବହୁତ ସାରା ପିଲାମାନଙ୍କର ଏଇ ଡାଉଟ୍ ଆସୁଥିଲା କି ସାର୍, ଇଏ ତ ହେଉଛି ଗୋଟେ ଆଡ଼ମିଟ୍ କାର୍ଡ଼ର ପ୍ରଥମ ପେଜ୍, ଏଇଟା ହେଉଛି ଦ୍ୱିତୀୟ ପେଜ୍, ଆମେ କ'ଣ ଦୁଇଟା ବାହାର କରିକି ନେଇକି ଯିବୁ? ବିଲକୁଲ ବି ଦରକାର ନାହିଁ। ପ୍ରଥମ ପେଜ୍ଟା ଯେଉଁଟା ରହିଛି, ଯେଉଁଥିରେ ତୁମର ଫଟୋ ବଗେରା ଏଇସବୁ ଅଛି, ଏଇ ପେଜ୍ଟା ତୁମେ ମାନେ ପ୍ରିଣ୍ଟ ବାହାର କରିବ ଏବଂ ଏଇ ପେଜ୍ଟାକୁ ନେଇକି ଯିବ। ବୁଝିଗଲା? ଦ୍ୱିତୀୟ ପେଜ୍ ଦରକାର ନାହିଁ। ଓକେ, ଆଡ଼ମିଟ୍ କାର୍ଡ଼ରେ କିଛି ଲେଖା ଲେଖି କରିବନି, ନହେଲେ ସେମାନେ ରଖିଦେବେ। ଗାରିଆ ଗାରିଆ ଆଡ଼ମିଟ୍ କାର୍ଡ଼ରେ କିଛି କରିବନି ପେନ୍ରେ। ସେମାନେ ରଫ୍ ପେପର୍ ଦେବେ, ସେଥିରେ ଲେଖିକି ତୁମେ ରଖିବ। ଆଉ ଏକ୍ଜାମ୍ ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିବ, କୋଶ୍ଚିନ୍ କ'ଣ ଆସିଥିଲା ମୋତେ ଟେଲିଗ୍ରାମ ହେଉ, ହ୍ୱାଟ୍ସଅପ୍ ମେସେଜ୍ ହେଉ, ମୋତେ ଟାଇପିଂ କରିକି ପଠାଇବ କି ସାର୍, ଏଇ ସବୁ କୋଶ୍ଚିନ୍ ଆସିଥିଲା, ମୁଁ ମନେ ରଖିଛି। ଓକେ, ବୁଝିପାରିଲ? ଏକ୍ଜାମ୍ ସେଣ୍ଟର କେଉଁଠି ହେବ ଆପଣଙ୍କର ଜାଣିପାରିଲ। ତା ସହିତ ପିଲେ ଶୁଣ, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯଦି ଫଟୋଗ୍ରାଫ ଠିକ୍ସେ ଶୋ କରୁନି, ତେବେ ଆପଣଙ୍କର ଏଠି ଫଟୋ ମାଗିବେ ବୋଲିକା କହିଛି। ମୁଁ ସେ ବିଷୟରେ ମଧ୍ୟ ସୂଚନା ଦେଇଛି। ଗୋଟେ ଆପଣ ନିଜର ପାସପୋର୍ଟ ନେଇକି ଯିବେ, ଠିକ୍ ଅଛି। ଏବଂ ଯେତେବେଳେ ଆପଣ ସେଣ୍ଟରରେ ପହଞ୍ଚିବେ, କମ୍ପ୍ୟୁଟର ଆଗରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯିବ, ଫିଙ୍ଗର ପ୍ରିଣ୍ଟ ନେଇକି ଏଣ୍ଟ୍ରି କରାଯିବ, ଠିକ୍ ଅଛି। ତାପରେ ଆପଣଙ୍କର roll number, pin, okay, password ଏସବୁ କୁହାଯିବ ଆପଣଙ୍କୁ, ସେମାନେ କହିବେ, କିଛି ବି ବ୍ୟସ୍ତ ହେବେନି। ଆପଣଙ୍କର ID କ'ଣ, ପାସୱାର୍ଡ଼ କ'ଣ, ପିନ୍ କ'ଣ, ସେସବୁ ସେମାନେ କହିବେ। ସାଧାରଣତଃ ରୋଲ୍ ନମ୍ବର ଏବଂ ଆପ୍ଲିକେସନ୍ ନମ୍ବର ଯେଉଁଟା ଆମର ରହିଛି, ସେଇଟା ହିଁ ଆପଣଙ୍କର ID ଆଉ ପାସୱାର୍ଡ଼ ରହିଥାଏ। ଓକେ, ସେ ବିଷୟରେ ସେମାନେ ସେଠି କହିବେ, କିଛି ବି ଚିନ୍ତା କରନି। ବାରମ୍ବାର କହୁଛି, ଆପ୍ଲିକେସନ୍ ସମସ୍ତେ ମକ୍ ଟେଷ୍ଟ ଦେଉଥାଅ, ରିପିଟେଡ଼ ମକ୍ ଟେଷ୍ଟ ଦିଅ ପିଲେ। ଗୋଟେ ହିଁ ପେଜ୍ ବାହାର କରିକି ନେବ, ଦ୍ୱିତୀୟ ପେଜ୍ର କିଛି ବି ଆବଶ୍ୟକତା ନାହିଁ। କ'ଣ କ'ଣ କହିଲି? କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ନେଇକି ଯିବନି। ପେନ୍ ଗୋଟେ ନେଇଥିବ, ବ୍ଲାକ୍ ପେନ୍ ହଉ, ବ୍ଲୁ ପେନ୍ ହଉ, ଗୋଟେ ଦୁଇଟା ନେଇକି ଯାଇଥିବ ସାଙ୍ଗରେ। ନେକ୍ସଟ ହେଉଛି ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ବାହାର କରିକି ନେବ, ଗୋଟିଏ ପେଜ୍ ବାହାର କରିବ। ଆଧାର କାର୍ଡ଼ ଯଦି ଆଧାର କାର୍ଡ଼ରେ ଯାହା ନାଁ ଅଛି, ଆଡ଼ମିଟ୍ କାର୍ଡ଼ରେ ଯଦି ତା ନାଁ ଅଛି, ତେବେ ତାକୁ ନେଇକି ଯାଇଥିବ। ଓକେ, ଯଦି ନାହିଁ, ଆଧାର କାର୍ଡ଼ରେ ନାଁ ଭୁଲଭାଲ ଅଛି ନିଜର କି ଯାହା ବି, ତେବେ ଆଉ ଅଲଗା ନିଜର ବ୍ୟାଙ୍କ ପାସବୁକ୍ ହଉ, ଭୋଟର I card ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ପ୍ୟାନ୍ କାର୍ଡ଼ ହଉ, ଯାହା ବି ଥିବ ନେଇକି ଯାଇଥିବ, ଠିକ୍ ଅଛି। ନେବା ସହିତ ଗୋଟେ ଜେରକ୍ସ ବି ନେଇଥିବ। ଜେରକ୍ସ ତ ଦରକାର ନାହିଁ, କିନ୍ତୁ ନେଇଥିବ, କାଳେ ମାଗିଦେବେ। ଓକେ, ଏବଂ ନିଜର ଫଟୋ ମଧ୍ୟ ନେଇଥିବ। କ୍ଲିଅର୍? ବୁଝିପାରିଲ? ଏକୁ ନେଇକି ଗଲେ ଆରାମସେ ଏକ୍ଜାମ୍ ଦେଇପାରିବ। ଆଉ ଏକ୍ଜାମ୍ ହଲ୍ ଯିବା ପୂର୍ବରୁ କ'ଣ କ'ଣ ଷ୍ଟ୍ରାଟେଜି ତୁମେମାନେ ଫଲୋ କରିବ, ଗୋଟେ ଲାଷ୍ଟ ମିନିଟ୍ ଷ୍ଟ୍ରାଟେଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଅପେକ୍ଷା କରିକି ଥାଅ ପିଲେ। ଭିଡ଼ିଓଟିକୁ ଲାଇକ୍ କରିନିଅ, ସେୟାର କରିନିଅ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ଯାହାଦ୍ୱାରା କି ସେମାନେ ବି ଏଇସବୁ ଜିନିଷ ବିଷୟରେ ଜାଣିପାରିବେ ଏବଂ ସୁରୁଖୁରୁରେ ଏକ୍ଜାମ୍ ଦେଇପାରିବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟେଲିଗ୍ରାମରେ ଆମର ଜଏନ୍ ହେଇଯିବେ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ, ଜୟ ଜଗନ୍ନାଥ ପିଲେ, ଜୟ ହିନ୍ଦ।